ଦୋକାନରେ ଚଢ଼ାଉ, 54 ଗ୍ୟାସ୍ ସିଲିଣ୍ଡର ଜବତ। ଚଣ୍ଡିଖୋଲ ଛକରେ ଥିବା ଏକ ଦୋକାନରେ ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ବଡ଼ଚଣା, ଧର୍ମଶାଳା, ରସୁଲପୁର ବ୍ଲକର ଯୋଗାଣ ବିଭାଗର ଅଧିକାରୀ, ଦର୍ପଣ ତହସିଲଦାର, ଅତିରିକ୍ତ ତହସିଲଦାର, ପୋଲିସର ଉପସ୍ଥିତିରେ ଦୋକାନର ତାଲା ଭାଙ୍ଗି ଚଢ଼ାଉ କରାଯାଇଥିଲା। ଦୋକାନରେ ମୋଟ 54ଟି ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରହିଥିବା ବେଳେ ସେସବୁକୁ ଜବତ କରାଯାଇଛି। ଯେଉଁଭଳି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ତାହା ଭିତରେ କିଛି ବ୍ୟବସାୟୀ କଳାବଜାରୀ କରି ଅଧିକ ଦାମରେ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଛନ୍ତି। ପ୍ରଶାସନ ପକ୍ଷରୁ ଦୋକାନକୁ ସିଲ୍ କରିବା ସହିତ ନୋଟିସ୍ ମଧ୍ୟ କରାଯାଇଛି। ଦୋକାନରେ ଚଢ଼ାଉ, 54ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଚଣ୍ଡିଖୋଲ ଛକରେ ଥିବା ଗୋଟିଏ ଦୋକାନରେ ଯୋଗାଣ ବିଭାଗ ତରଫରୁ ଖବର ପାଇ ଚଢ଼ାଉ କରାଯାଇଛି ଏବଂ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏବଂ ଯାହା ସୂଚନା ମିଳୁଛି, ଏକାଧିକ ଗ୍ୟାସ୍ ସିଲିଣ୍ଡର ଥିବା ଏ ଦୋକାନକୁ ସିଲ୍ ବି କରାଯାଇଛି। ସମରେନ୍ଦ୍ର ମହଲା ଏ ବାବଦରେ ଅଧିକ ଆଲୋଚନା ପାଇଁ ଚଣ୍ଡିଖୋଲ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସମରେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଠିକି ଗ୍ୟାସ୍ ବର୍ତ୍ତମାନ ମିଳୁନାହିଁ ବା ଅନେକ ସ୍ଥାନରେ ସଙ୍କଟ ଜାରି ରହିଛି, ବୁକ୍ କଲେ ବି ଲୋକେ ପାଉନାହାନ୍ତି, ଆଉ ଏଭଳି ପରିପ୍ରେକ୍ଷୀରେ ଏତେ ଗୁଡ଼ିଏ ଗ୍ୟାସ୍କୁ ନେଇକି ଏଠି ବ୍ଲାକ୍ କରାଯାଉଛି ବା କଳାବଜାରୀ କରାଯାଉଛି, କେମିତି ଏହା ଘଟଣା, ଏଇ ଘଟଣା ସାମ୍ନାକୁ ଆସିଛି, କ'ଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯିବ?
ଦେଖନ୍ତୁ ମଲ୍ଲିକା, ଯାହା କହିଲେ ଏଟା ସତ୍ୟ ଯେ ଗୋଟେ ବୁକିଂ କଲେ 45 ଦିନ ଧରିକିରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ଗୋଟେ ଗ୍ୟାସ୍ ପାଇଁ। ସାଧାରଣ ଗ୍ୟାସ୍ ପାଇଁ ଲୋକ ଆଉ ରୋଷେଇ ମଧ୍ୟ, ଏବଂ ଚଣ୍ଡିଖୋଲରେ ହୁଏତ ଅନେକ ଜାଗାରେ ମଧ୍ୟ ଗ୍ୟାସର ଯୋଉ ହୋଟେଲ ଗୁଡା ନିର୍ଭର କରୁଛନ୍ତି, ସେ ହୋଟେଲ ଗୁଡାକ ବନ୍ଦ ହେଇଗଲାଣି। କିନ୍ତୁ ଏପଟେ କଳାବଜାରୀ ଦିନକୁ ଦିନ ଲମ୍ବା ହାତ ବଢି ଚାଲିଛି। କାଲି ଚଣ୍ଡିଖୋଲ ଛକରେ ଯାଜପୁର ଜିଲ୍ଲା ପ୍ରଶାସନ ବା ସିଓ ତରଫରୁ ବା ତହସିଲଦାର ତରଫରୁ, ମାଜିଷ୍ଟ୍ରେଟ ତରଫରୁ ଯାହା ଚଢଉ କରାଯାଇଥିଲା, 45ଟାରୁ ଉର୍ଦ୍ଧ୍ୱ ଗ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏବଂ ଯେ ମାଲିକ, ଦୋକାନର ମାଲିକ ଥିଲେ, ସେ ତାଲା ପକେଇ କୁଆଡେ ପଳେଇଥିଲେ। ଏମାନଙ୍କୁ ଦେଖିକି ବାଜେ ମାଜିଷ୍ଟ୍ରେଟଙ୍କ ଆଗରେ ସେ ପୋଲ ଭଙ୍ଗା ହେଲା। ପୋଲ ମଧ୍ୟ ଭଙ୍ଗା ହେଲା, ଦେଖା 45ଟା ବାହାରିଲା, ଭାରତ ଟାଙ୍କି ବାହାରିଲା, ଇଣ୍ଡିଆନ ବାହାରିଲା, ଏସପି ବାହାରିଲା, 45 ଟାଙ୍କି ବାହାରିଲା।
ବିଲକୁଲ, ଏତେ ଗୁଡ଼ିଏ ଟାଙ୍କି ସେମାନେ ରଖିକି ବ୍ଲାକ୍ କରି ବିଜନେସ୍ କେବେଠାରୁ କରୁଥିଲେ, ଏ ବାବଦରେ କ'ଣ ସୂଚନା?
ଯିଏକି ସେଇ ଯୋଉ ଦୋକାନ ଗୁଡାକ ଚଣ୍ଡିଖୋଲରେ ଗ୍ୟାସ୍ ଫିଲିଂ କରାଯାଏ, ଗ୍ୟାସ୍ ଫିଲିଂ ଯିଏ ଆସନ୍ତି, ଗୋଟାଏ ଦିଟା ଗ୍ୟାସ୍ ନିଅନ୍ତି ଏବଂ ଫିଲିଂ କରାଯାଏ। ତା ଭିତରେ ଗୋଟେ ସୁଡ଼ଙ୍ଗ ଭଳି କେତୋଟି ଗ୍ୟାସ୍ ରହିଥିଲା, ସଞ୍ଚିତ ହେଇକି ରହିଥିଲା, ତାହାକୁ ମଧ୍ୟ କେହି ଟେର ପାଇନଥିଲେ। କୌଣସି କାରଣ କାଲି ବର୍ତ୍ତମାନ ଯିଏ ଅଛନ୍ତି, ଏମ୍ଆଇ ଅଛନ୍ତି, ମାନସ ଦେବ ଅଛନ୍ତି, ଯେ ଏମ୍ଆଇ ଅଛନ୍ତି, ସେ କୌଣସି ସୂତ୍ରରୁ ଖବର ପାଇଥିଲେ। ଖବର ପାଇକିରି ଯାଜପୁର ସିଏସ୍ଓ ମଧ୍ୟ କହିଥିଲେ ଏବଂ ସିଏ ତହସିଲଦାର ମହୋଦୟଙ୍କୁ ଜଣେଇଥିଲେ। ପ୍ରଶାସନଙ୍କ ସମସ୍ତ ସହମତରେ କାଲି ଯେତେବେଳେ ଚଢଉ କରାଗଲା, 45ରୁ 45 ଟାଙ୍କି ବାଲା ଏବଂ ଛୋଟ ଛୋଟ 5 ଲିଟର ଟାଙ୍କି ମାନେ ଅନେକ ପାଇଛନ୍ତି।
ଓକେ, ଘଟଣା ଉପରେ ନଜର ରଖନ୍ତୁ। ଚଣ୍ଡିଖୋଲ ପ୍ରତିନିଧି ସମରେନ୍ଦ୍ର ମହଲା ଯାହା ସୂଚନା ଦେଉଥିଲେ ଯେ ସେଠାରେ ଗ୍ୟାସ୍ ଫିଲିଂ କରାଯାଏ, କିନ୍ତୁ ସେଠି କଳାବଜାରୀ ମଧ୍ୟ କରାଯାଉଥିବା ଘଟଣା ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଥିଲେ, ସେତେବେଳେ ଚଢ଼ାଉ ହୋଇଥିଲା, ଦୋକାନକୁ ସିଲ୍ କରାଯାଇଛି, ଦୋକାନ ମାଲିକ ଫେରାର ଅଛନ୍ତି, କିନ୍ତୁ 54ରୁ ଅଧିକ ଗ୍ୟାସ୍ ଟାଙ୍କି ଜବତ ହୋଇଛି।